ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକରେ ଭାଲୁ ଆକ୍ରମଣରେ ଜଣେ ମୃତ। ମୃତକ ଜଣକ କୁସୁମୀ ଗ୍ରାମର ଫଗୁଣ ଗୌଡ଼ ବୋଲି ଜଣାପଡ଼ିଛି। ସୂଚନା ପ୍ରକାରେ ଗାଁର ପ୍ରାୟ 3 ଜଣ ଫଗୁଣ ଗୌଡ଼, ଦେବସିଂ ନେଙ୍ଗି ଓ ବନ୍ତ ପୂଜାରୀ ଛେଳି ଚରାଇବା ଲାଗି କୁସୁମୀ ମଶାଣି ପଦାକୁ ଯାଇଥିଲେ। 3 ଜଣ ଦୂର ଦୂରରେ ଛେଳି ଚତୁଃପାର୍ଶ୍ୱରେ ଜଗି ରହିଥିବା ବେଳେ ତିନୋଟି ଭାଲୁ ବାହାରିବା ଦେଖି ଦେବସିଂ ପାଟି କରିଥିଲେ। ଫଳରେ ଘଟଣାସ୍ଥଳରୁ ଦେବସିଂ ଏବଂ ବନ୍ତ ଭାଲୁକୁ ଦେଖି ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ଫଗୁଣ ଗୌଡ଼ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲା। ଭାଲୁ ଆକ୍ରମଣରେ ଫଗୁଣ ଶରୀରରୁ ମୁଣ୍ଡ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିବା ବେଳେ ଶରୀରକୁ ଖିନଭିନ କରିଦେଇଛନ୍ତି। ଘଟଣାସ୍ଥଳରେ ଝରୀଗାଁ ବନାଞ୍ଚଳ ଟିମ୍ ପହଞ୍ଚିଛନ୍ତି। ସୂଚନା ଥାଉ କି କୁସୁମୀ ଗାଁକୁ ଲାଗି ଏକ ବିରାଟ 22 ଏକର ଜାଗାରେ ବାଉଁଶ ଜଙ୍ଗଲ ରହିଛି, ଯାହାକି ପୂର୍ବରୁ ଏହି ବାଉଁଶ କୋଟ ଏବଂ ଗାଁ ମଶାଣି ପଦା ଜଙ୍ଗଲରେ ପୂର୍ବରୁ ଭାଲୁ ରହୁଥିଲେ ମଧ୍ୟ କେବେ କାହାର କିଛି କ୍ଷତି କରିନଥିଲେ। କିନ୍ତୁ ବର୍ତ୍ତମାନର ଘଟଣାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ମଶାଣି ପଦା ଦେଇ ଲୋକଙ୍କ ଜମି ରହିଥିବାରୁ ଏବେ ଭାଲୁକୁ ନେଇ ଗ୍ରାମବାସୀ ଚିନ୍ତା ପ୍ରକଟ କରିଛନ୍ତି। ଏପଟେ ଫଗୁଣ ଗାଈ ଚରାଇବା ନିଜ ପରିବାର ଭରଣ ପୋଷଣ କରୁଥିବା ବେଳେ ବୁଢ଼ୀ ମା ଠାରୁ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।